ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଭଲ ଲୋକଙ୍କୁ କେନ୍ଦ୍ରାପଡ଼ା ସର୍ବଦା ସମ୍ମାନ ଦେଇଆସିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ବିଦାୟ ସମ୍ବର୍ଦ୍ଧନା ସଭାରେ ବିଶିଷ୍ଟ ବ୍ୟକ୍ତିଙ୍କ ମତ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୁଲନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମିଳିତ ଶିକ୍ଷକ କର୍ମଚାରୀ ସଂଘ ଜିଲ୍ଲା ଶାଖା ତରଫରୁ ଆଜି ପୂର୍ବାହ୍ନରେ ବିଦାୟୀ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚରଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାକ୍ତନ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ ଯୋଗଦାନ କରି କହିଲେ, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସର୍ବଦା ଅଗ୍ରଣୀ ହୋଇଆସିଛି। ପ୍ରାରମ୍ଭରେ ଜିଲ୍ଲା ସାହିତ୍ୟ ସଂସଦର କଣ୍ଠଶିଳ୍ପୀ ଗୋଲକ କୁମାର ସେଠୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଶିକ୍ଷକ ଈଶ୍ୱର ଚନ୍ଦ୍ର ପୃଷ୍ଟି ଅତିଥି ପରିଚୟ ପ୍ରଦାନ ଓ ଚିତ୍ତରଞ୍ଜନ କବି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶୁଭ୍ରାଂଶୁ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ଦଳାଇ, ଅବସରପ୍ରାପ୍ତ ରାଜକନିକା ବ୍ଲକ ଶିକ୍ଷାଧିକାରୀ ସରୋଜକାନ୍ତ ବିହାରୀ, ଗୁଲନଗର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଜୟ କୁମାର ସାମଲ, କେନ୍ଦ୍ରାପଡ଼ା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ସ୍ୱାଇଁ, ନିକିରାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ପାର୍ଥ ସାରଥୀ ବେହେରା, ପଞ୍ଚାୟତ ହାଇସ୍କୁଲ କଷଣ ଅଣ୍ଟାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଚିନ୍ଦ୍ର ବେହେରା ଓ ସୁରେଶ ଚନ୍ଦ୍ର ଜେନା, ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟର ବରିଷ୍ଠ କିରାନୀ ଜୟନ୍ତ କୁମାର ପ୍ରଧାନ ଓ ବିପିନ ବିହାରୀ ବିଶ୍ୱାଳ ଯୋଗଦେଇ ଶ୍ରୀଯୁକ୍ତ ନାଗଙ୍କ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ କୁଣ୍ଡୁ, ତପସ୍ୱିନୀ ପଟ୍ଟନାୟକ, ନବକିଶୋର ଦାସ, ଅନ୍ନପୂର୍ଣ୍ଣା ବିହାରୀ ଓ ଶ୍ରୀନିବାସ ଓଝା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଆଦି ପ୍ରଦାନ କରି ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ ଶିକ୍ଷକ ସୁରେଶ ଚନ୍ଦ୍ର ଜେନା।
ପରିଚୟ ପ୍ରଦାନ।
କେନ୍ଦ୍ରାପଡ଼ାରେ ଆଗରୁ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲି। ତାପରେ ମୁଁ ରିଟାୟାର୍ଡ଼ କଲି, ଆଞ୍ଚଳିକ ନିର୍ଦ୍ଦେଶକ ହାୟର ସେକେଣ୍ଡାରୀରୁ ରିଟାୟାର୍ଡ଼ କଲି ବର୍ଷେ ତଳେ।
ଆପଣ ଶୁଭ ନାମଟା କୁହନ୍ତୁ।
ସଂଗ୍ରାମ ସାହୁ। ଆଉ ଏଇ ପୃଷ୍ଟିବାବୁ ଏମାନେ ସବୁ ଦେଉଥିଲେ ତ, ଡିଓଙ୍କୁ ଫେରୱେଲ୍ ଦେଉଥିଲେ। ତେଣୁ ମୋତେ ଅନୁରୋଧ କରୁଥିବାରୁ ମୁଁ ଆସିଥିଲି, ଅତିଥି ଭାବରେ ଆସିଥିଲି। ଆଉ ତେଣୁ ସେ ଟିକେ ଭଲ ପାଆନ୍ତି, ତେଣୁ ସେଥିପାଇଁ ଆସିଥିଲି। କରି ଜିଲ୍ଲା ପ୍ରତି ରହିଛି ଟିକେ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଗୋଟେ ଅଲଗା ରକମ ସମ୍ପର୍କ। ତେଣୁ ପଳେଇ ଆସିଲି। ନେଇଥିଲେ ବି, ଅବସର ନେଇଥିଲେ ବି ପଳେଇ ଆସିଲି ସବୁ ମିଶିବା ପାଇଁ। ଆଉ
ଆକ୍ଚୁଆଲି ମୁଁ ପ୍ରଦୀପ, District Education Officer, Kendrapara, presently District Education Balangir.
କେନ୍ଦ୍ରାପଡ଼ାରେ ଆପଣ କେତେ ମାସ କାର୍ଯ୍ୟ?
କେନ୍ଦ୍ରାପଡ଼ାରେ ଆକ୍ଚୁଆଲି 18/3/2024 ଡ୍ୟୁଟି ଜଏନ୍ କରିଥିଲି ଆଉ 28 ଜାନୁଆରୀ 1 2025 ମୁଁ ଯାଇକି ଜଏନ୍ କଲି।
କାର୍ଯ୍ୟରତ ସମୟରେ ଆପଣଙ୍କର ଅନୁଭୂତି କ'ଣ ରହିଛି ଜିଲ୍ଲାରେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଯେତେବେଳେ ମୁଁ ଜଏନ୍ କଲି, ସେତେବେଳେ ତ କେନ୍ଦ୍ରାପଡ଼ାର ଯାହା ମୁଁ ମାନେ ମୋ ପାଖକୁ ପ୍ରଚାର ହେଉଥିଲା ଯେ କେନ୍ଦ୍ରାପଡ଼ାରେ ଏମିତି ବହୁତ ମାନେ ଗୁଡ଼ିଏ କଥା ମୁଁ ଶୁଣିଥିଲି।
ସଙ୍ଗୀତ ସମ୍ବର୍ଦ୍ଧନା କରାଯାଉଛି।
କିନ୍ତୁ ମୁଁ ଏଇଠି ଆସିକି ଜଏନ୍ କଲା ପରେ ମୁଁ ଦେଖିଲି ଯେ ଯେଉଁ ସବୁ କଥା ମୁଁ ଶୁଣିଥିଲି, ସେଇଟା ଭୁଲ ପ୍ରମାଣିତ ହେଲା। ଏବଂ ଆକ୍ଚୁଆଲି ଯାହା ବି କମ୍ ସମୟ ବି ହଉ, କିନ୍ତୁ କେନ୍ଦ୍ରାପଡ଼ାରେ ଯେଉଁ କାର୍ଯ୍ୟ କରିବା ଶୈଳୀ ଏବଂ ପଶ୍ଚିମ ଓଡ଼ିଶାରୁ ଆସିକରି ପୂର୍ବ ଓଡ଼ିଶାରେ କାର୍ଯ୍ୟ କରିବା ଶୈଳୀ, ସେଇଟା ନିଶ୍ଚିତ ଭାବେ ସବୁଦିନ ପାଇଁ ଗୋଟେ ଚିରସ୍ମରଣୀୟ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନଅଧିକାର ଲାଇଭ୍।